ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ମୋ ଚ୍ୟାନେଲରେ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି, ତ ବହୁତ ଜଣ ପଚାରୁଛନ୍ତି ଯେ କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ନାହିଁ। ତ ମୋତେ ଭଲ ଲାଗୁନି, ମାନେ କାହାକୁ ମୁଁ କିଛି ରିପ୍ଲାଏ ଦେଇନି, ସରି ସେଥିପାଇଁକି। ତ ଭିଡ଼ିଓ ବି ବନେଇ ପାରୁନଥିଲି। ତ ଆପଣମାନେ ଭାବୁଥିବେ କି ମୋ ଦେହ ଖରାପ ଥିବ କି କିଛି କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବନେଇ ପାରୁନି। ତ ସେମିତି କିଛି ବି ନାହିଁ। ତ ମାନେ ମୋ ମାନେ ଗୋଟେ ଯଦି କହିବି, ମାନେ ମୋ ସ୍ୱପ୍ନ ଭାଙ୍ଗିଗଲା ଭଳିଆ ଲାଗୁଛି। ଭିଡ଼ିଓ ବନେଇଲା ବେଳକୁ ମୋତେ ବହୁତ କାନ୍ଦ ହିଁ ଲାଗୁଛି। ମୁଁ ବହୁତ ମାନେ ମୋ ଚ୍ୟାନେଲ୍ ପାଇଁକି ମୁଁ ବହୁତ କଷ୍ଟ କରିଛି, ବହୁତ କଷ୍ଟ। ଗୋଟେ ଗୋଟେ ଦିନ ମୁଁ ଖାଇନି କି ଗୋଟେ ଗୋଟେ ଦିନ ଶୋଇବି ନାହିଁ, ଏମିତିକି ବହୁତ କଷ୍ଟ କରିଛି ମୋ ଚ୍ୟାନେଲ୍ ପାଇଁକି। ଦିନେ କି 2 ଦିନ ନୁହଁ, ପୁରା 2 ବର୍ଷ ଗାଡ଼ା କଷ୍ଟ କରିଛି। ଗୋଟେ ଗୋଟେ ଦିନ ମୁଁ ଖାଇବି ନାହିଁ, ଖାଇବା ଭୁଲି ଯାଇଥିବି, ରାତିରେ ଶୋଇବା ବି ବହୁତ ଲେଟ୍ ହେଇଯାଏ, ସବୁ ବେଳେବେଳେ ଏଡ଼ିଟିଂ କରିବାକୁ ଏମିତି ବହୁତ କଷ୍ଟ କରିଛି। ତ ଏତେ ସବୁ କଲା ପରେ 2 ବର୍ଷ ପରେ ଭଗବାନ ଡାକ ଶୁଣିଥିଲେ। ତ ମନିଟାଇଜ୍ ହେଇଯାଇଥିଲା ଚ୍ୟାନେଲ୍, ସବୁ ଠିକ୍ଠାକ୍ ଚାଲିଥିଲା, ଭ୍ୟୁ ବି ଯାଉଥିଲା। ତ ଟାଇମ୍ ବେଳକୁ ମାନେ ଯେମିତି ସ୍ୱପ୍ନ ଯେମିତି ଭାଙ୍ଗିଯାଏ, ସେମିତି ହେଲା। ଭଗବାନ ସବୁ ଖୁସିକୁ ଛଡ଼େଇ ନେଲେ। ତ ଆଉ ମାନେ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ମୁଁ କେତେ କ'ଣ ମାନେ ଆପଣମାନଙ୍କ ସହିତ ସେୟାର, ସବୁର ଭିଡ଼ିଓ ମୋ ଫୋନ୍ରେ ନାହିଁ। ମୋ ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର୍ ସେମାନେ ଜାଣିଥିବେ, ବହୁତ ସାରା ଭିଡ଼ିଓ ପଡ଼ିଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଡିଲିଟ୍ କରିଛି। ନହେଲେ ବହୁତ ସାରା ଭିଡ଼ିଓ କରିଛି, ବହୁତ କଷ୍ଟ ବି କରିଛି। ଆପଣଙ୍କୁ ତ ମୋ ୟୁଟ୍ୟୁବ୍ ଜର୍ଣ୍ଣି ଆପଣମାନଙ୍କୁ ସେୟାର କରିନି, କେତେ କ'ଣ କଷ୍ଟ ଥିଲା। ଖାଲି କଷ୍ଟ କରିଛି ନୁହେଁ, ବହୁତ କଥା ବହୁତ ଲୋକଙ୍କ ଠାରୁ ଶୁଣିବାକୁ ବି ମିଳିଛି। ବହୁତ ଜଣ ଯେମିତି ଭିଡ଼ିଓ ବନେଇଲେ, ଯେଉଁମାନେ ଜାଣିଥିବେ କେତେ ଲୋକ, ବାହାର ଲୋକମାନେ ଯେମିତି କୁହନ୍ତି, ତ ସବୁ ଶୁଣିକି ବି ଭିଡ଼ିଓ ବନେଇଛି। କାହିଁକିନା କିଛି ଗୋଟେ ସ୍ୱପ୍ନ ଥିଲା ମୋର ଯେ ନା ଏଇ ଲାଇନ୍ରେ ହୁଏତ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଯେଉଁମାନେ ଭଲ ପାଇବା ଦେଇଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଏତେ ସବୁ ପରେ ବି ମୁଁ ମାନେ ହାରିଗଲି ଶେଷରେ, ମୋତେ ସେମିତି ହିଁ ଲାଗୁଛି। ତ ମୁଁ ସବୁ ଠିକ୍ଠାକ୍ ହେଇଯାଇଥିଲା, ଆଉ ଯେଉଁ ଟାଇମ୍ରେ ପଇସା ଆସିବା କଥା ସେଇ ଟାଇମ୍ ହେଲା ବେଳକୁ କିଛି ଫୋନ୍ର। ତ 2 ଦିନ ହେଲାଣି ସେସବୁ ମାନେ ଆମେ ଟ୍ରାଏ କରୁଛୁ, କିନ୍ତୁ ଆଗକୁ ବଢ଼ିପାରୁନି। ତ ସବୁ ଫେଲ୍ ମାନେ ଫେଲ୍ ଲେଖୁଛି। ତ ମାନେ 2 ଦିନ ହେଲାଣି ମୋ ମୁଣ୍ଡ ହିଁ ଖରାପ। ମୋତେ କହିଲା ବେଳକୁ ସେଇ ସବୁ କଥା କାନ୍ଦ ଲାଗୁଛି, ମୁଁ ଭିଡ଼ିଓ କେମିତି କରିବି। ତାପରେ ଯେଉଁଠି କିଛି ଏତେ କଷ୍ଟ ପରିଶ୍ରମର ମୂଲ୍ୟ କିଛି ନାହିଁ, ସେଠି ଭିଡ଼ିଓ କରିକି ଲାଭ ହିଁ କିଛି ନାହିଁ। ତ ବହୁତ ଜଣ କୁହନ୍ତି ଆମେ ଭିଡ଼ିଓ କରୁଛୁ ଆମ ମେମୋରି ସେଭ୍ କରିବା ପାଇଁ, ବହୁତ ଜଣ କୁହନ୍ତି ଆମେ ଖୁସି ପାଇଁ କରୁଛୁ, ଟାଇମ୍ ମିଳୁନି ତ ସେସବୁକୁ ହଁ ଯାଉଛି, ତ ସେଥିପାଇଁ ଭିଡ଼ିଓ କରୁଛୁ, ଯାଉଛି। ଏମିତି ସବୁ କଷ୍ଟ କଲା ପରେ ବି ମାନେ ମୋ ସ୍ୱପ୍ନ ଭାଙ୍ଗିଗଲା। ଆଉ ମନ ହିଁ ହେଉନି ଯେଉଁଠି ଭିଡ଼ିଓ କରିବାକୁ କିଛି, ମାନେ ମୋର କିଛି ଲାଭ ହିଁ ନାହିଁ। ତ ମୁଁ କିଛି ଆଶା ନେଇକି କରିଥିଲି, କିଛି ସ୍ୱପ୍ନ ଦେଖିଥିଲି, ତ ସେଇ ସବୁ ସ୍ୱପ୍ନ ଯେତେବେଳେ ଭାଙ୍ଗିଗଲା, ଆଉ ଭିଡ଼ିଓ କରିକି ତ କିଛି ଲାଭ ନାହିଁ। ତ ସେଥିପାଇଁ କି ମୁଁ 2 ଦିନ ହେଲାଣି ଭିଡ଼ିଓ ପକାଉନଥିଲି। କିନ୍ତୁ ବହୁତ ଜଣ ସବସ୍କ୍ରାଇବର୍ ମୋତେ ପଚାରିଲେ ଇନଷ୍ଟାରେ ଯେ କ'ଣ ପାଇଁ ଭିଡ଼ିଓ ଆସୁନି। ବହୁତ ଜଣ କଲ୍ କରୁଛନ୍ତି, ମୁଁ ରିସିଭ୍ ବି କରିପାରୁନି, ମୋତେ ଭଲ ହିଁ ଲାଗୁନି। 2 ଦିନ ହେଲାଣି ଭାଇ ମୋତେ ପୁରା ବହୁତ ବାଧ୍ୟ କଲେଣି ଯେ ଭିଡ଼ିଓ କରିକି କହିଦେ, କହିଦେ ବୋଲିକି। ତ ମୁଁ କହିବାକୁ ମୋର ମାନେ ଯେଉଁମାନେ ୟୁଟ୍ୟୁବ୍ ବନଉଛନ୍ତି, ବହୁତ ସାରା କଷ୍ଟ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି କେତେ କଷ୍ଟ। ବହୁତ କଷ୍ଟ କରିବାକୁ ପଡ଼ୁଛି, ମାନେ ଖାସ କରି ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ବେଶୀ, କି ମାନେ ଯେତେ ସମ୍ଭବ ସମସ୍ତଙ୍କର ସପୋର୍ଟ ମିଳୁନି, ଏକୁଟିଆ ଭିଡ଼ିଓ କରୁଛନ୍ତି, ସେମାନେ ହିଁ ଜାଣିଥିବେ କେତେ କଷ୍ଟ କରିକି ମାନେ ଏସବୁ ଜିନିଷ ଷ୍ଟାର୍ଟ କରିବାକୁ ପଡ଼ୁଛି। ତ ଏତେ ସବୁ କଷ୍ଟ କଲା ପରେ ବି ଯଦି କିଛି ହେଉନି ତ ମନ ଭାଙ୍ଗି ଯାଉଛି। ତ ୟୁଟ୍ୟୁବରେ ବହୁତ କିଛି ଗାଇଡ଼ଲାଇନ୍ସ ରହିଛି। ଏତେ ସବୁ ଯଦି ଏତେ ସବୁ ଥାଏ ମୁଁ ଜାଣିଥିଲେ ମୁଁ ବିଲକୁଲ ବି ଏ ଲାଇନ୍ରେ ଆସିବାକୁ ପସନ୍ଦ କରିନଥାନ୍ତି। ତ ମୁଁ ଭାବିଥିଲି ହଁ, କିଛି ସହଜ ଜିନିଷ, ଏଥିରେ କିଛି କଷ୍ଟ ନାହିଁ, ଏମିତି କିଛି ଭାବିକି ହିଁ ମୁଁ ଏ ଲାଇନ୍କୁ ଆସିଥିଲି। ତ ଲାଷ୍ଟ ମୋମେଣ୍ଟରେ ମୋତେ ମୋ ସହିତ ଏତେ ସବୁ ଘଟଣା ଘଟିବ, ଏତେ କଷ୍ଟ କରିବାକୁ ପଡ଼ିବ, ମୁଁ ଏସବୁ କେବେ ବି ଭାବିନଥିଲି। ତ ଯାହା ହଉ, ଲାଷ୍ଟରେ ଏତେ ବଡ଼ ଗୋଟେ ସରପ୍ରାଇଜ୍ ମୋତେ ମିଳିଗଲା। ତ ଛାଡ଼ନ୍ତୁ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଟା ମୋ ବହୁତ ବଡ଼ କଥା। ତ ଆପଣମାନେ ମୋତେ ଆଗକୁ ଆଉ ଦେଖିପାରିବେ କି ନାହିଁ ମୁଁ ଜାଣିନି, କାହିଁକିନା 2 ଦିନ ହେଲାଣି ଯେଉଁଟା ହେଇପାରୁନି, ଆଗକୁ ହେବ ସେଇଟାର କିଛି ବିଶ୍ୱାସ ନାହିଁ ମୋର। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଭଗବାନ ଯଦି ଆମ ଡାକ ଶୁଣିବେ ତ କିଛି ମିରାକିଲ୍ ହେଇଯିବ। ତ ଯଦି ବି ଆପଣମାନଙ୍କ ଭିତରୁ କାହାର ଟେକ୍ନିକାଲ୍ ଚ୍ୟାନେଲ୍ ଅଛି କି ଜାଣିଛନ୍ତି, ପ୍ଲିଜ୍ ହେଲ୍ପ କରିବେ କିଛି। ତ ଆଉ ବେଶୀ କିଛି କହିବାକୁ ଚାହୁଁନି, ବାସ୍।